ଜଗତ ବ୍ୟାପକ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱ ଜନନୀ ମା ବୀଣାପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ
ହେଲେ ହେଲେ ଏ
ବୋଲ ମନାନନ୍ଦ ଏକବାର ହରି ହରି ବୋଲ। ଇଏ ଅନୁଷ୍ଠାନ ତଥା ଇଏ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର ଆଗନ୍ତୁକ ଦର୍ଶକ ଦର୍ଶିକା ମାନଙ୍କର ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ମନାନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ବୋଲାହୁରି ଏକବାର ଇଏ ହରି ହରି।
ଧନ୍ୟବାଦ। ବଡ଼ ଭାଇ ଭୀମ ଭାଇ, ଚାହୁଁ ଚାହୁଁ ସାମ୍ବତ୍ସରିକ ମହାଯଜ୍ଞର ଆଜି ହେଉଛି ତୃତୀୟ ଜାମିନୀ। ଏ ତୃତୀୟ ଜାମିନୀର ପହିଲି ସ୍ତବକରେ ଆମ୍ଭେମାନେ ମଞ୍ଚ ଉପରେ ମଞ୍ଚାସୀନ ହୋଇସାରିଛନ୍ତି। ଭୀମ ଭାଇ, ବାୟକ ହିସାବରେ ଆପଣ ଆପଣଙ୍କ କାର୍ଯ୍ୟକ୍ରମ କଲେ, ଆମେ ବି ଝାଞ୍ଜ ପକେଇଲୁ।
ହଁ ଭାଇ। ହେଲା।
ୟା ପରେ ବାଜା ବନ୍ଦ ହେଲା।
ହଁ ହଁ।
ବାଜା ତ ବାଜୁଥିଲେ, ବାଜା ବନ୍ଦ ହେଇଗଲା। ଭେଇ
ଏ
କାଇଁ ବାଜା ବନ୍ଦ କଲ? ଓ ହଁ,
ମଦନ ବାବୁ, ମଦନ ବାବୁ। କିଏ ଦୁର୍ବଳିଆ?
ଦିନକୁ ଦିନ ରଡ଼ ହଉଛି କିରେ?
ମୁଁ ଦୁର୍ବଳିଆ।
ରହ ରହ, ଥୟ ଥୟ ରେ।
ଏବେ ନୂଆ କଥା କହିଲୁ ତୁ, ମତେ ଭଲ ଲାଗିଲା ଯେ ମଦନ ବାବୁ।
ବଡ଼ ଭାଇ
ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଯୋଗିତା ପାଲାରେ ଆଜି ହେଲା ତୃତୀୟ ରଜନୀ।
ହେଲେ ହେଲେ
ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ପ୍ରଥମ ଥାକ
ବାବା।
ପାଲାବାଲା ଏ ସଭାକୁ ଆଜି ଏ ନୂଆ ନୂଆ କେତେ ପାଲାବାଲା ଏ ଜାଗାରେ ଆସିଛନ୍ତି, କେତେ ବି ପାଲା ଗାଇଛନ୍ତି।
ହଁ ଆଜ୍ଞା,
ମୁଁ ମୋ କଥା କହିବି ବାୟକ ହିସାବରେ କେତେ ବାୟକ ବି ଏମାନେ ଦେଖିଛନ୍ତି।
ହେଲା ହେଲା ଆଜ୍ଞା।
ମଦନ ବାବୁ, ପ୍ରତିଯୋଗିତା ପାଲା
ଇଏ ପ୍ରତିଯୋଗିତାମୂଳକ ପାଲା, ହଁ, ଯୋଉଟା କୁହନ୍ତି ଫାଇଟିଂ ଟିଙ୍ଗ।
ମାନେ ଲଢେଇ ପାଲା, ଯାହାକୁ କହନ୍ତି ବାଦି ପାଲା। ହଁ, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ହଁ, ପର୍ଯ୍ୟାଲୋଚନା ଆଜ୍ଞା।
ମୋର ଶ୍ରଦ୍ଧେୟ ଭାସ୍କର ବାବୁ ତାକୁ କହିଦେଇଛନ୍ତି।
ହଁ ହଁ ହଁ,
ଆଲୋଚନା ଯାହାର ପ୍ରଥମ ଥାକ ସିଏ କରିବା ଆଲୋଚନା, ଯାହାର ଦ୍ୱିତୀୟ ଥାକ ସିଏ ତାକୁ କରିବ ସମାଲୋଚନା, ଆଉ ପର୍ଯ୍ୟାଲୋଚନା ଆପଣମାନଙ୍କ ଦ୍ୱାରା।
ବାସ୍। ହେ ହେଲେ ହେଲେ
ଏ ବାୟକ କ'ଣ କହିକି ଗଲେ, କ'ଣ ବଜଉଛି, ସେ ବାୟକ ଆସିଲେ କ'ଣ ବଜେଇବ, କ'ଣ କହିବ, ତାକୁ ତର୍ଜମାଟା ଆପଣଙ୍କ ପାଖରେ।
ହଁ, ବାସ୍ ବାସ୍।
ହେ
ଯାହା ବାୟକ ତାହା ବି ଗାୟକ, ତାହା ବି ପାଳିଆ ମାନେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ହଉ, ବାଦପାଲାର ନୀତି ନିୟମ କଥା ସରିଗଲା।
ହେଲେ
ଏବେ ସଂକ୍ଷିପ୍ତରେ ପଦେ ଅଧେ ଆଲୋଚନା। କାଲି ମୋର ଦ୍ୱିତୀୟ ଥାକ ଥିଲା।
ହଁ ହଁ,
ହଁ ହଁ।
ଭାସ୍କର ଭାଇ ମୋର ସଦୟ ଗୋଟେ ପ୍ରଶ୍ନ ପଚାରିଥିଲେ।
ତମକୁ ଭାରି
ଯାହାକି ପ୍ରଶ୍ନ ପଚାରିଲେ ମୋର ତାଙ୍କ ମେଳ ଭିତରେ ଗୋଟେ
ହଁ, ସାନ ଭାଇଟିଏ।
କହିବି, ତାଙ୍କ ନାଁ ହେଲା ଗୋବିନ୍ଦ।
ହଁ, ଗୋବିନ୍ଦ ବାବୁ
ବେଶୀ ଶ୍ରଦ୍ଧା କରେ ମୁଁ ଯେ ମତେ ସିଏ ବେଶୀ ଭକ୍ତି କରନ୍ତିନି।
ହଁ ହଁ। ବେଶୀ ଭକ୍ତି କରୁଛି।
କାହିଁକି ନା ଆଜ୍ଞା, ଗୋଟେ ଅପ୍ସରୀ ରୂପ ନଥିଲେ ଗୋଟେ ଗାୟକ ହେଇପାରିବ ନା। ଗୋବିନ୍ଦ ବାବୁ, ତମରି ଆଡ଼ିକି କଥା ଗଲା, ମତେ ଡାକୁଥିଲ ମଉସା।
ହଁ ରେ।
ବୟସ ମୋର ହେଲା 53 କି 54। ସେଇ ଗୋବିନ୍ଦ ଯାହା ଯିଏ ଗେଡୁ ହେଇକି ତାଙ୍କୁ ବୟସ ହେଇଛି 59, 59, 60 ହେଇନି।
65। 59। ଏ।
ସିଏ ମତେ ଡାକୁଛନ୍ତି ମଉସା।
କଣ କହିବ କୁହନି?
ତେଣୁ ମୁଁ କାହିଁକି କହିଲି ତମେ ଡାକିବାଟା ଠିକ ନା, ଗୋଟିଏ ଅପ୍ସରୀ ରୂପ ନଥିଲେ ଗୋଟେ ଗାୟକ ହେଇପାରିବ ନାହିଁ।
ନା ନା।
ମାନେ ଗୋଟେ ମାହିଆଂଶିଆ ଲୋକ।
ହଁ।
ଯେତେ ଆପଣଙ୍କ ଗାଁରେ ଦେଖନ୍ତୁ, ଯୋଉଆଡ଼େ ଦେଖନ୍ତୁ, ଟିକେ ମାହିଆଂଶିଆ ନହେଲେ ଗୋଟେ ଗାୟକ ହେଇପାରିବ ନାହିଁ।
ନା ନା ନା।
ଇଏ ପାଲା ଗାୟକ ଯାହା, ଦଣ୍ଡ ନାଚ ଗାୟକକୁ ଦେଖନ୍ତୁ, ଇଏ ଅଷ୍ଟପ୍ରହରୀ ଗାୟକଙ୍କୁ ଦେଖନ୍ତୁ, କି ଉଦଣ୍ଡ ଗାୟକଙ୍କୁ ଦେଖନ୍ତୁ, ଇଏ ଦଣ୍ଡ ନାଚ ଗାୟକଙ୍କୁ ଦେଖନ୍ତୁ, ସେ ଟିକେ ମାହିଆଂଶିଆ ଥିବେ, ତାଙ୍କ ଅଙ୍ଗଟା ଟିକେ ମାହିଆଂଶିଆ।
ହୁଁ। ହଁ। ବେଶ। ହଁ। ବାସ୍।
ବାବା ବି ନାମ
ଆପଣ ଜାଣିଥିବେ ଓଡ଼ିଶାରେ କହନ୍ତି ଲକ୍ଷ୍ମୀଧର ରାଉତକୁ ଜାଣିଛନ୍ତି, ଅଭୟ ଚରଣ ସ୍ୱାଇଁକି ଜାଣିଛନ୍ତି।
ହେଲେ।
ସିଏ ଭଲ ଗାୟକ, ଓଡ଼ିଶାର ବିଚଳିତ ଗାୟକ, କିନ୍ତୁ ଟିକେ ମାହିଆଂଶିଆ।
ହଁ ହଁ ହଁ।
ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ଏ ଜାଗାକୁ ଆସନ୍ତି, ଆପଣମାନେ ଦେଖିଛନ୍ତି, କିନ୍ତୁ ଟିକେ ସିଏ ମାହିଆଂଶିଆ।
ହେଲା।
ମାହିଆଂଶିଆ ନହେଲେ ଗୋଟେ ଭଲ ଗାୟକ ହେଇପାରିବ ନାହିଁ।
ତମ କହିବା କଥା ଏ ମାହିଆ ଆସିଆ ନହେଲେ ଗାୟକ ହବନି ଆଉ କିଏ ମନା କଲା?
ମୁଁ ଓ ବାସ୍ ଏଣିକି ଗୋବିନ୍ଦ ବାଡ଼ିକି କଥା ଗଲା ମୋର ଆଜ୍ଞା।
ଗୋବିନ୍ଦ କଥା।
ଏଇ ଯୋଉ ପାଳିଆ ଭାଇମାନେ, ହଁ, ମୁଁ ତମକୁ କହୁନି କି ତାଙ୍କୁ କହୁନି, ମୋର ମୋ ସଦୟ ଗୋବିନ୍ଦ ଭାଇକି ଖାଲି ଏକୁଟିଆ କହୁଛି।
ହଁ। ଆଚ୍ଛା ଆଚ୍ଛା।
ମତେ ମଉସା ଡାକୁଛୁ ତ ତୋ କଥା ଶୁଣେ।
ମଉସା ହେଲାନି ଏ?
ଇଏ ଆଜ୍ଞା କ୍ଲିବଲିଙ୍ଗ ନହେଲେ ଗୋଟେ ପାଳିଆ ହବ ନାହିଁ।
ହେଲା ହେଲା।
ଗାୟକ ମୁଁ ଧର ଯାଉ ସପୋଜ ଗାୟକ ଇଏ ଏବଂ ମୋର କର୍ମୀ ପାଳିଆ, ମୁଁ ଯଦି ନା କହିବି ମନ୍ତ୍ରୀବର,
ହଁ।
ଆଜ୍ଞା ମଣିମା।
ପକଟରେ ଥିବ ନିଶ, ବାହାରିଲା ନିଶ କରିକି ଆଜ୍ଞା ମଣିମା। ମୁଁ ଯଦି କହିବି ଶ୍ରଦ୍ଧେୟ ଶ୍ରଦ୍ଧାଞ୍ଜଳି,
ଆଜ୍ଞା ଛାମୁ କହନ୍ତୁ।
ମାହିଆ ରୋଲ କହିଲେ ରୋଲ ଫୁଟିବ, ମନ୍ତ୍ରୀ ରୋଲ କହିଲେ ରୋଲ ଫୁଟିବ, ସେଇନା ବିଲୁଆ କହିଲେ ବିଲୁଆ ଯେମିତି ବୋବାନ୍ତି ସେମିତି ବୋବେଇବ।
ହଁ।
ତେଣୁ ମୁଁ ତମକୁ କହିଲି, କାହାକୁ କହିବାର ନାହିଁ।
ହେଲା।
କିନ୍ତୁ ସ୍ୱତନ୍ତ୍ର କଥା ହେଲା ବାୟକ।
ବାୟକ।
ବାୟକ ହେଲା ପୁଲିଙ୍ଗ। ଯଦି ସିଏ ପୁରୁଷ ଲିଙ୍ଗରେ ଆଧାରିତ, ତା ରକ୍ତର ନାହିଁ, ସିଏ ଗୋଟେ ବାୟକ ହେଇପାରିବ ନାହିଁ।
ହଁ।
ହେଲେ ହେଲେ।
ନା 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 ନା।
କାହିଁକି ନା ଯଦି ବାୟକ ହବ, ପାଳିଆ ମାନେ ତମକୁ ଧମକେଇବେ,
କାହିଁକି? ହଁ ହଁ।
ସେଇ ଯୋଉ ଗୀତଟା ମୁଁ କାଲି ବୋଲିଥିଲି ମୋର କାହିଁ ଖରାପ କଲୁ, ଇଆଡ଼େ ବସା ଆଡ଼କୁ ଯାଇକି କହିଲେ ବାୟକ ଛୁଆ କେତେ ବର୍ଷ ହେଲା ତୁ ବାୟକ ହେଲୁ, ଗାୟକଠୁ ତ ପଇସା ନଉଛୁ, ଆମେ ଝାଞ୍ଜ ବଜାଇଲା ଆସିକି ତୁ କୁହା ଯାଇଥିଲୁ?
ଏ। ହଁ। କେତେ ବର୍ଷ ହେଲାଣି?
ହେଲା ହେଲା ହେଲା।
ବାୟକର ପୁରୁଷ ରଙ୍ଗ ତମେ ଜାଣିବ, ସେ ବାୟକର ନାହିଁ।
ଆଜ୍ଞା ଆଜ୍ଞା।
ଏକୁଟିଆ ବାୟକ କହିବ ତାଙ୍କ ସ୍ତ୍ରୀ ମାନଙ୍କୁ କହିଲେ ତା ପାଳିଆ ତା ଗାୟକ ଜାଣିବ କହୁଥିଲେ ମାନେ ମୋ ସ୍ତ୍ରୀ କି ମୁଁ ଧମକଉଛି, ଏହେ ଏହେ କଲା ଆସିକି ସେ ଛାତିରେ ଫାତିରେ ଲୁଗା ଦେଇଦେବ, କାରଣ ତା ସ୍ୱାମୀ ତାକୁ ଧମକଉଛି।
ଏ ହେ। ବାବା।
ହଁ।
ହଁ ହଁ ହଁ।
ଯେ ଭାସ୍କର ବାବୁ ତମେ ତ ଏତେ ଦୂର ଯାଇନା କି ଯାଇପାରିବ ନାହିଁ, କିନ୍ତୁ ଆଗ ଧାଡ଼ିର ବାୟକ ଯେ ତାଙ୍କର ଯୋଉ ଗୁଣ ଅଛି ମୋର ସେ ଗୁଣ ନାହିଁ।
ନା।
ସେ ଗୁଣଟି ହେଲା ସାଧୁ ଲକ୍ଷଣ ବାୟକ।
ସାଧୁ ଲକ୍ଷଣ।
ମୁଁ ଟିକେ ରଜଗୁଣିଆ ବାୟକ, ବୁଢ଼ା ହେଲେ ବି ମୋ ସେଇ ଛଇଟା ଛାଡ଼ିବ ନାହିଁ।
ନା।
ଏ ହେ।
ଯାହା ହଉ, ପ୍ରଶ୍ନ, ସତ୍ୟ ଯୁଗରେ ଋଷି କିଏ, ମୃଦଙ୍ଗର ଚାରି ଯୁଗରେ ନାମ କଣ ଥିଲା?
ହଁ ହଁ।
ବାସ୍।
ଆଜ୍ଞା।
ଆଗ ମୁଁ ଇଆଡ଼େ ଗଡ଼େଇ ଦଉଛି ଭାସ୍କର ବାବୁ ଶୁଣ।
ଗଡ଼ା।
ସତ୍ୟ ଯୁଗରେ ଥିଲା ମୁରୁଜା,
ସତ୍ୟ ଯୁଗରେ ମୁରୁଜା।
ତ୍ରେତୟାରେ ହେଲା ପଖଜା,
ପଖଉଜା।
ଦ୍ୱାପରରେ ହେଲା ମର୍ଦଳ, କଳିରେ ହେଲା ମୃଦଙ୍ଗ। ଏଇ ଦ୍ୱାପର ଯୁଗରେ ଯୋଉ ମର୍ଦଳ ବାଦ୍ୟ ଟିକେ ଆଜ୍ଞା ଭିଡ଼, ଇଏ ଯେତେ ବାଦ୍ୟ ଭିତରେ
ହଁ।
ବାବା।
ତବଲା କହନ୍ତୁ, ପଖଜ କହନ୍ତୁ, ଲାଲ କହନ୍ତୁ, ଖଞ୍ଜଣି କହନ୍ତୁ, ଖୋଳ କହନ୍ତୁ, ଯେତେ ବାଦ୍ୟ ଅଛି ଆଜିକାଲି ଯୋଉ ଆଧୁନିକ ଯୁଗରେ ଟ୍ରାଙ୍ଗୋ ବ୍ରଙ୍ଗୋ, ଏ ଯୋଉ ଜ୍ୟାକସେଟ୍, ଏ ଯୋଉ କ'ଣ ଏଇଟା କ୍ୟାସିଓ, ଇଏ ଟ୍ରାଙ୍ଗୋ, ଆଉ ଗୋଟେ କ'ଣ ଅଛି ସେ ପ୍ୟାଟ୍ କ'ଣ ଗୋଟେ
ଆଜ୍ଞା ଆଜ୍ଞା। ଟ୍ରାଙ୍କୋ ଟ୍ରାଙ୍କୋ। ପ୍ୟାଡ ପ୍ୟାଡ।
ପ୍ୟାଡ ପ୍ୟାଡ Pad pad.
ଇଏ ସବୁ ଯେତେକ ବାୟକ ଆପଣଙ୍କ ଗାଁ ଗାଁରେ ଏଇନା ଖୋଜିଲେ ମିଳିବେ। ଏଠି ଆଜ୍ଞା ଖୋଳ ବାୟକ ମିଳିବନି, ଏଠି ଆଜ୍ଞା ତବଲା ବାୟକ ଏଠି ନାହାନ୍ତି।
ହଁ ହଁ।
ଏଠି ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, କେଉଁ ଭାଇ ଗୋଟେ ହାତ ଟେକ, ମର୍ଦଳ ବାୟକ ଏଠି କୋଉଠି ଅଛନ୍ତି? ଜଣେ ଟିକେ ହାତ ପକେଇବା।
ଏ ବିଲକୁଲ ନଥିବେ ଏରା ବହେ ଜାଗା ଟ୍ରାଏଲ ସଇଲାଣି।
ଭାସ୍କର ବାବୁ ଶୁଣ, ଦ୍ୱାପର ଯୁଗ କଥା, ଦ୍ୱାପର ଯୁଗରେ ମର୍ଦଳ, ଇଏ ମର୍ଦଳ ବାୟକ ଏ ଗାଁରେ ତ ମର୍ଦଳ ନଥିବ, ପାଞ୍ଚ ଖଣ୍ଡ ଗାଁରେ ଖୋଜିଲେ ଯଦି ଖଣ୍ଡେ ଥିବ, ଖଣ୍ଡେ ଆଜ୍ଞା ମର୍ଦଳ ବାହାରିବ ବାଦ୍ୟ, କିନ୍ତୁ ସେ ବାୟକ ସ୍ୱତନ୍ତ୍ର ଅଲଗା।
ହଁ। କଦ ଭାଇ କହୁଛନ୍ତି। ହଁ ହଁ।
ଯାହା ହଉ, କଳିରେ ହେଲା ମୃଦଙ୍ଗ। କପିଳ ଋଷି ବଜାଇଥିଲେ, ଆରମ୍ଭ କରିଥିଲେ ଋଷି ନାଁ କପିଳି ସତ୍ୟଯୁଗ, ତ୍ରେତୟାରେ ହେଲା ଭରଦ୍ୱାଜ, ଦ୍ୱାପରରେ ହେଲା ଦେବଦତ୍ତ, କଳିରେ ତ ସମସ୍ତେ ଜାଣିଛନ୍ତି ନିତାଇ ଗୌର ରାଧେ ଶ୍ୟାମ ସବୁ କଥା, ସବୁ କଥା।
ହଁ। ବେଶ। ହଁ।
ଆଉ ତେଣୁ ସଂକ୍ଷିପ୍ତରେ ମୁଁ ବାଦ୍ୟ ଖଣ୍ଡେ ପରିବେଷଣ କରିବି, ଆଉ ଆଲୋଚନାକୁ ବନ୍ଦ କରିବି ତମରି କଥା ଅନୁସାରେ।
ଆଜ୍ଞା। ହଁ ହଁ। ହଁ, ଆଉ ଟିକେ କରିବେ। ହଁ ହଁ।
ତମେ ତ କ'ଣ ବାଦ୍ୟ ବଜେଇଲେ ଲୋକ ନାହାନ୍ତି, ମୁଁ କ'ଣ ବାଦ୍ୟ ବଜେଇଲେ ମତେ ଗାୟକ ବାଦ୍ୟ ବଜେଇ ଦଉନାହାନ୍ତି।
ହେଲା ହେଲା।
ଇଚ୍ଛାଟି ଅଛି। ମୁଁ ଆଜ୍ଞା ଯଦି ଏ ଉତ୍ତରଟି ନ ଦେଇଥାନ୍ତି, ମତେ ଭାସ୍କର ଭାଇ କହିଥାନ୍ତେ କାଲିର ପ୍ରଶ୍ନ କିଛି ଦେଇନା ଉତ୍ତର, ମୁଁ ବଡ଼ ଭାଇ ବୋଲି ପଚାରିଥିଲି, ତାହେଲେ ଭୁଲ ହବ। ମୋତେ ଏଇ ସମୟ ଭିତରେ ମୁଁ ବାଦ୍ୟ ଖଣ୍ଡେ ବଜେଇଛି। ବାଦ୍ୟ ହେଲା ତାଳ ଥିବା ବାଦ୍ୟ। ତାଳଟି ହେଲା ଏକ ତାଳି। ଏକ ତାଳି ବୋଲନ୍ତ ଗୋଟିଏ ତାଳ ତିନୋଟି କଳା, ୟାକୁ କହନ୍ତି ଏକ ତାଳି। ଏକ ତାଳି ବୋଲନ୍ତ ତବଲାରେ ଭାଇମାନେ କହିବା ଚାରି ମାତ୍ରା, ଯାହାକୁ କହନ୍ତି ରାଗ ତ୍ରିତାଲ।
ହେଲେ
ତାଙ୍କର ଯାହା ଆମର ସେଇଆ ପାଠ ଏକ। ତେଣୁ ଏଇ ଚାରି ମାତ୍ରା ଭିତରେ ବାଦ୍ୟ ଖଣ୍ଡେ ପରିବେଷଣ କରିବି।
ବାବା
ବାଦ୍ୟଟି ହବ ସପ୍ତସ୍ୱରରୁ ତା ଘର ଆରମ୍ଭ ହବ, ତା ଘର ଶେଷ ହବ। ଶୃଙ୍ଖଳୀୟ ନିୟମ, ବାଦ୍ୟ ବଜାଇବ।
କଣ ଶ୍ଲୋକ ହବ ଆଗେ?
ବାଦ୍ୟଟି କ'ଣ
କଣ
ନା ତା ତା ତାରି ଖଟ ତାକ ଝା ଖଟ ତାକିଟା ଖେନ୍ଦଳି ଖଟ ଧେ ଧିନା ଖଟ ଝଣା କୃତିନ୍ଦା ତା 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 ତରଗଡ଼ ତିନି ତା ତରଗଡ଼ ତିନ୍ଦା ତାକିଟା କିଟା ଖିଟି ତା ଖିଟି ତାକଡ଼ ତିନ୍ଦା ଖିଟା ତାକିଟି ତାକ ଧୋକଡ଼ି ତାକ ତତ ଧୋକଡ଼ି ତିନ୍ଦା ଖିଟା ତିନି ତା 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 ଥେଇ ଥେଇ ତାକ ଥେଇ ଥେଇ ତା ଥେଇ ତା ଥେଇ ଥେଇ ତିନି ନା ଦିଜା ତାକ ଧିନ୍ଦା ଦୋ ଧିନ୍ଦା ଧିନ୍ଦା ଦୋ ଧିନ୍ଦା ତା ଝା ଝା ଝାକଡ଼ ତାକଡ଼ ଧିନି ଧିନ୍ଦା ତା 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 ତାକଡ଼ ତିନ୍ଦା ଖଟ ଧେ ଧିନ୍ଦା ଖଟ ଧେ ତାକଡ଼ ଧେୟା ତା ତା ତା।
ହେଲା? ତା ତା ତା
କାହିଁକିନା ଏଟା ଟିକେ ଲମ୍ବା ଶୃଙ୍ଖଳୀ ନିୟମ, ଯା ପରେ ଯା, ଯା ପରେ ଯା, ଯା ପରେ ଯା। ଯେ ଏତିକି କଥା ଟିକିଏ ପୂର୍ବରୁ କହିଥିଲି ବାୟକ ପୁରୁଷ, ମୁଁ କହିଲି ମାହି ଆଞ୍ଚିଆ ତା ତା ତାରି ଖଟ ତାକ ଯାହା ଖଟ, ଅଡୁଆ କିଛି ହେଲାନି।
ହେଲା।
ଯିଏ ସିଂହ, ଯିଏ ବାୟକ, ତା ପାଟି ଯେତିକି ତା ହାତ ସେତିକି।
ବେଶ,
ତା ତା ତାରି ଖଟ,
ଦେଖିବା
ତା ତା ତାରି ଖଟ, ତାକ ଯାହା ଖଟ, ୟାମାନେ ଧମକେଇ ଦେବି, ଧମକେଇ ଦେବି।
ପୁରୁଷ ସିଂହ ପରା। ହଁ,
ଏଇ ଧମକେଇବାର ହାତ ଥିଲେ ସିନା, ସେ ମାଧ୍ୟମ ପଶିଲେ ସିନା।
ଖାଲି ଧମକିଲେ ହବ।
ତାଳର ବାୟକ ସମସ୍ତେ।
ବାବା ବାବା
ମୋର ଏଇ ଚାରି ଜଣ କର୍ମୀ ତାଳ ଥାଇକି ଆପଣ ମେଳା କରୁଛନ୍ତି, ତାଳ ଥାଇକି ଏଇନା ହରିନାମ ହଉଥିଲା, ତାଳ ଥାଇକି। ତାଳକୁ ଆମେ ସମସ୍ତେ ଚିହ୍ନିଛେ, ଭାସ୍କର ବାବୁ ଚିହ୍ନିଛି।
ହେଲେ
ଭାସ୍କର ବାବୁଠୁ ମୁଁ ଅଧିକା ଚିହ୍ନିଛି କ'ଣ ନା ମୁଁ 11ଟା ପ୍ରାଣର ତାଳ ମୁଁ ଶିଖିଛି।
ହେଲା ହେଲା।
ଭାସ୍କର ବାବୁ ଗୋଟିଏ ଜିନିଷ ଶିଖିଛି ତାଳ। ଇଏ ଜୀବର ଯେମିତି ପ୍ରାଣ ଅଛି, ତାଳର ସେମିତି ପ୍ରାଣ ଅଛି। ଇଏ ଜୀବର ଗୋଟିଏ ପ୍ରାଣ, ତାଳର ଆଜ୍ଞା 10ଟି ପ୍ରାଣ। ଏଠି ତ କଳାକାର ଅଛନ୍ତି।
ହଁ ହଁ
ତାଳ, କାଳ, କ୍ରିୟା, ଅଙ୍ଗ, ଗ୍ରହ, ଜାତି, କଳା, ଲୟ, ଯତି ଏବଂ ପ୍ରସ୍ତାରକ।
ଏଇ ହଁ ହଁ ଏଇ ଲୟ ବାବା
ୟାର ବ୍ୟାଖ୍ୟା କରିବାକୁ ସମୟ ନାହିଁ, ମୁଁ ପଦ ଅଧେ କହିଦେଉଛି ଆଜ୍ଞା। ତାଳ ବାୟକ ସିଏ ବାଡ଼େଇ ପାରିବେ ନାହିଁ। ମଦନ ବାବୁ ଟିକେ ଶୁଣେ, ତାଳର ଯେତେକ ବାୟକ ସିଏ ଅଧିକା ବାଡ଼େଇ ପାରିବେ ନାହିଁ।
ହୁଁ ହେଲେ ନାଇଁ
ସେ ହାତ ଉଠିବ ତାଙ୍କର ଏତିକି, ସେ ତାଳର ଅଛି ନା ଏତିକି। ଯିଏ କାଳ ଜାଣିଛି, କାଳ ଅର୍ଥ ସମୟ, ଯିଏ ଅଙ୍ଗ ଜାଣିଛି ଇଏ କୋଉ ଅଙ୍ଗର ଗୀତ, ଯିଏ ଲୟ ଜାଣିଛି ଇଏ ଲୟ ମୁଁ କେତେ ବାଟକୁ ହାତକୁ ନେବି, ୟାର ତାଳ ଚାଲିଛି ନା। କେରି କେରି ସୁନା ଦୁବ
ଲୋ ସଜନୀ କେରି କେରି ସୁନା।
ଦେଖନ୍ତୁ ଆଜ୍ଞା, ହାତ ଏତିକିରେ ଅଛି, ଏତିକି ଭାସ୍କର ବାବୁ ଏତିକିରେ ରହିବ, ମୋ ହାତ ୟାର ଉଠିବ। ୟା ମାନେ ମୁଁ ଲୟକୁ ଜାଣିଛି, ଅଙ୍କକୁ ଚିହ୍ନିଛି, କଳାକୁ ଚିହ୍ନିଛି, ମୋ ପାଳିଆ କେତେକରେ ଯିବେ ମୁଁ ଚିହ୍ନିଛି। ଗୋବିନ୍ଦ ବାବୁ, ମୁଁ ବାଦ୍ୟଟା ବଜଉଛି।
ଶୁଣ ଶୁଣ,
ତା ତା ତାରି ଖଟ। ଭାସ୍କର ବାବୁ ନଖା ବାଦ୍ୟ ବଜେଇଲି ଆଗ କେମିତି ନା ତା ତା ତାରି ଖଟ, ତା ତା ତାରି ଖଟ।
ଦେଖିବା
ହାତ କେତେ ଉଠୁଛି ଦେଖେ, ତା ତା ତାରି ଖଟ।
ଚାଖେଣ୍ଡ ହବ।
ଚାଖେଣ୍ଡ ଖଣ୍ଡ ହାତ ଉଠିଲା, ସେଇଆକୁ ଟିକେ ବଢେଇ ଦବା।
ହେଲା ବାଡ଼େଇବ।
ତା ତା ତାରି ଖଟ। ହାତ ଟିକେ ଦୁର୍ବଳ, ଯାହା ହଉ ପ୍ରଭୁ କହିବ। ସେ ବାୟକ ମୁଁ ନୁହଁ।
ହଉ ହଉ
ଭାସ୍କର ବାବୁ କାଲି ବଜାଉଥିଲା, ଆମର ଗୋବିନ୍ଦ ତା ଭିତରେ ଶ୍ଲୋକରେ କାଠି ମାରୁଛି।
ଆଜ୍ଞା।
ଆରେ ଶ୍ଲୋକ ଲୁଚେଇବନି? ତମ ବାୟକ କଣ ଲୁଚେଇଲା ତମେ ଜାଣିଛ?
ଆଇଲେ ଆଇଲେ।
ହେଲା ହେଲା।
ବଜେଇଲା ଜଗନ୍ନାଥ। ଆରେ ଜଗନ୍ନାଥ, ମୁଁ ଆଜି ଇଏ ଭାସ୍କର ବାବୁ ତମକୁ କହୁଛି, କେବେ କହିନଥିଲି।
ଦିଅ
ଜଗନ୍ନାଥ ତ ନା ଏଇଟା ତ ନାଥ, ନାଥ କେମିତି ଶୁଭିବ ନା ତମେ ଜାଣିନା ଏ ସବୁ ସୂତ୍ର ମୁଁ କହିବିନି ନା।
କେମିତି? ନା କୁହ, ନା କୁହ, ଶିଖିଛି।
ହଉ କହୁ। ଟାଟା ଟାଟା ଚାରି ଖଟ କିଛି ଅସୁବିଧା ହବନି। ନହେଲେ ଯିଏ ବାୟକ 18 ଦିନରେ ଖୋଲ ରଜବତ୍ୟା। ମୃଦଙ୍ଗ ଯଦି ସ୍ତ୍ରୀଲିଙ୍ଗ, ସ୍ତ୍ରୀ ରଜସ୍ୱଳା ମାସକେ ଥରେ, ମୃଦଙ୍ଗ କେତେ ଦିନରେ ରଜସ୍ୱଳା?
ହଁ,
ଯିଏ ବାୟକ 18 ଦିନରେ ଫୋପାଡ଼ି ଦବ ତାକୁ, ରଜସ୍ୱଳା କରିଦବ। ତୁ ଯା ସିଆଡ଼େ ଯା, କାମ ହେଇକି ଆସିବୁ। ଦେଖ, ତା ତା ତାରି ଖଟ ତାକ ଯା ଖଟ ତାକ ଯା ଖଟ।
ପାଟି
ପରିଷ୍କାର ମୋର ଶୁଭିବ।
କ୍ଲିୟର
ଯଦି ପାଟି କରିବୁ ଗେଞ୍ଜିରି ଦେବି। ତାକ ଯା ଖଟ। ଅସୁବିଧା କିଛି ଶୁଭିଲାନି।
ନା।
ୟା ମାନେ ମୁଁ ନାଦୁକୁ ଚିହ୍ନିଲିନି। ଆଉ ତାକ ତାକ ଧରି।